ହାଇ ଫ୍ରେଣ୍ଡସ୍, ଭିଜିଟ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଫ୍ରି ଥିଲି ଟିକେ ସମୟ ପୂର୍ବରୁ, ଭାବିଲି ଯେ ଆଜି ତ ଶନିବାର ଆଉ ଆମ ପାଖରେ ଗୋଟେ କଣ୍ଟାବାଡ଼ ବୋଲି ଗୋଟେ ଜାଗା ଅଛି, ସେଇଠି ଭଲରେ ହାଟ ହୁଏ, ପରିବା ହାଟ। ତ ମୁଁ ଭାବିଲି 5ଟା ହେଇଗଲାଣି, ଏଇଟା 4ଟାରୁ 6ଟା ପର୍ଯ୍ୟନ୍ତ ରୁହେ, 6ଟା ମ୍ୟାକ୍ସିମମ୍ 7:30, 6:30 ପର୍ଯ୍ୟନ୍ତ ରୁହେ କିମ୍ବା 7ଟା ପର୍ଯ୍ୟନ୍ତ, ପାଖାପାଖି 3 ଘଣ୍ଟାର ଅନ୍ତରରେ ସେ ଶେଷ ହେଇଯାଏ ହାଟଟା। ଆଉ ତ ମୁଁ ଭାବିଲି ଫ୍ରି ଅଛି ତ ଯିବା ହାରି, ଦେଖିବା ଗୋଟେ ରାଉଣ୍ଡ ମାରିଦେବା ସେଠି କେମିତି ଲାଗୁଛି, ହାଟର ଏକ୍ସପିରିଏନ୍ସ ହେଇଯିବ ଗୋଟେ, ଆଉ ଆପଣଙ୍କ ପାଇଁ ବି ଗୋଟେ ପ୍ରକାର ଭିଡ଼ିଓ ହେଇଯିବ। ତେଣୁକରି ମୁଁ ବାହାରିଲି ଏବେ। ଆଉ ଏବେ ମୁଁ ବାହାରି ପଡ଼ିଲିଣି ଯିବା ପାଇଁ ସିଆଡ଼େ। ହେଲେ ଏଇ ସମୟରେ ଦେଖୁନ, ବୋଉ କହିଲାଣି ମୁଁ ସିଏ ବି ଯିବ ଟିକେ ହାଟକୁ, କେମିତି ହେଉଛି ସେଠି କିଣା ବିକା ସବୁ ଦେଖିବ। କହିଲେ ହଉ, ଯଦି କହିଲୁଣି ତାହେଲେ ବାହାରେ ସାଙ୍ଗରେ ଆଉ କ'ଣ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଆସିଗଲୁଣୁ, ପାଖାପାଖି ଘରଠୁ 200 ମିଟର ଦୂରକୁ ଆସିଗଲୁଣୁ। କାହିଁକିନା ଏବେ ଏଇଠୁ ପାଖାପାଖି 6 କିଲୋମିଟର ଦୂର ହେବ ଆଗକୁ, ବାସ୍ ସେଇଠି ହେଉଛି ଡେଷ୍ଟିନେସନ୍। ଆଉ କ'ଣ, ଏବେ ଆମେ ଯାଉଛୁ ଆଗରେ ଆଗରେ, ଦେଖନ୍ତୁ ପହଞ୍ଚିଲା ପରେ ଦେଖିବା ଆଉ ସେଇଠି ପୁରା ଭିଉ। ଆଉ ଭାଇମାନେ, ଏବେ ଆମେ କ୍ରସ୍ କରିସାରିଲୁଣୁ ବଡ଼ବେର୍ଣ୍ଣା, ଯାହାକି ଆମ ଘରଠୁ 2 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଏବେ ବଡ଼ବେର୍ଣ୍ଣା ପରେ ଆସିବ ଗୋଟେ ଗାଁ ଗୋବିନ୍ଦପୁର ବୋଲି। ଗୋବିନ୍ଦପୁରଠୁ ସେଇଟା ଭିତରକୁ ଯିବା କଣ୍ଟାବାଡ଼ ରାସ୍ତା, ତ ସେଇ ପାଖାପାଖିରେ ଅଛି ତାର ହାଟ ଜାଗା। ଆଉ କ'ଣ। ଓହ୍ଲେଇକି ଆମେମାନେ ଏଠି ଗାଡ଼ି ପାର୍କ କରିଦେଲୁଣୁ। ଏବେ ଚାଲନ୍ତୁ ଭିତରକୁ ଯିବା।
10ରେ ଗୋଟେ।
ଧନିଆ ବିଡ଼ା ଟକେ, ଧନିଆ ବିଡ଼ା ଟକେ, ସବୁ ହାଫ, ସବୁ ହାଫ, ସବୁ ହାଫ।
ଏଇଟା କଣ୍ଟେମୁଣ୍ଡି ବାଇଗଣ ନା?
15 15।
ବ୍ରୋକଲି କେତେ? 20। ବାଇଗଣ?
20। ଟମାଟୋ 15।
ଟମାଟୋ 15। ଆମର ଏଠି 2ଟା ହାଟ ହୁଏ ଆମ ଘର ପାଖାପାଖି, ଯେଉଁଟାକି ଗୋଟେ ପାଖରେ ଯେଉଁଟା ହୁଏ ପୋଡ଼ାଡି, ସେଠି ହାଟ ମାନେ ସେଠି ପରିବା ରେଟ୍ ଯାହା ବି ମାନେ ମାର୍କେଟଠୁ ଜଷ୍ଟ ଟିକିଏ କମ୍ ରହେ। କିନ୍ତୁ ଏଠା ହାଟ ମାର୍କେଟଠୁ ମାନେ ବହୁତ ଭଲ ରହେ ଆକ୍ଚୁଆଲି। ଏଠି ବେପାରୀମାନେ ବେଶୀ ରହନ୍ତି, ବେପାରୀମାନେ ଆସିକି ଏଇଠୁ ହିଁ ନେଇଯାଆନ୍ତି ପରିବା। ଏ ଜାଗାର ମାନେ ପ୍ରାଇସ୍ଟା ତ ଭଲ, ଜାଗାଟା ବି ଏମିତି ୱାଇଡ଼ ଅଛି, ଭଲ ଲାଗୁଛି ଦେଖିବାକୁ। ଆଉ ଏମିତି ତାର ରହୁଛି। ଆଉ କେତେ କଲ?
କିଲୋ ନେଇଯାମ।
ଏ ମଉସା ପୁରା ବିକିବାକୁ ଚାହୁଁଛନ୍ତି ସବୁ ଜାଗା ଏକାଥରେ।
ଆଉ ତ ବିକିଲେ ହବ ଆଉ।
ହେଁ, ଆଉ ତ ସବୁ ଜାଗା ଜଣକୁ ଦେଇଦେବ ଯେମିତି ହଉଛ।
ହେଲେ ସିନା ଦବୁ।
କେତେ ହେଲା? 20। ଆଉ କେତେ ନେବ ଆମର?
500।
ହଁ, ଏତିକି 500 ଦିଅ। ଏ କ'ଣ ବସ୍ତା ଭିତରେ କ'ଣ ଆଉ ଭଲ ନା କ'ଣ ଜାଗା ହେଲାନି ବୋଲି ଥୁଆ ହେଇଛି? ଓହୋ, ସବୁ ଢାଳିଲେ ଖରାପ ହେଇଯିବ। ଆଉ ପିଆଜ କେତେ ଅଛି? 30, 20। ଆଳୁ? ଆଳୁ ବି 20।
30 ହେଲା ଆଜ୍ଞା, ନିଅନ୍ତୁ କେତେ।
ଭଲ ଫୁଲ ନେବ, ଏଇଠିକି ଆସ।
କେତେ କହୁଛ? 30। ପତ୍ରକୋବି 30। ହଉ।
20 କର, 20 ହବନି?
ହବନି, ମଉସା ପୁରା ଜିଦିଆ କରୁଛନ୍ତି ଆଉ।
30 ଟଙ୍କା ଦେଇକି କାହିଁ ନେବା? ଏଇ ଛୋଟରୁ କାହିଁ 2ଟା ନ ନେଇଯିବ 10 ଟଙ୍କା।
ବାଜିଲେ କ'ଣ ତା ଭିତରୁ କ'ଣ ସୁନା ମୁଣ୍ଡା ବାହାରିବ କି?
ହେଲେ କ'ଣ ଆମେ ଏମିତି ନେଇନଥିଲେ ଏଇଦିନ 20 ଟଙ୍କା।
ଓହୋ, ପଇଲା। କେତେ କଲ? 20। ଆଉ ଇଏ ଗ୍ରୀନ୍ ମଟର?
ମଟର 40।
ମଟର 40। ଗାଜର? ଗାଜର।
ଗାଜର ନିଅ 20, 20।
କାକୁଡ଼ି କେତେ କରିଛ? 30। ତାହେଲେ କେତେ କଲ ଏବେ?
ନବା 2ଟା।
ହଁ, ଅନ୍ଧାର ହେଇଗଲାଣି, ଏବେ ଯିବା ପୁଣି। ଆଉ କଣ କେତେ କହିଲ ଅଦା?
ସୁନାଖଳାରେ।
ଏଇ ତ କିଣିଲେ, ଏଇଟାକୁ ବୁଲି ବୁଲି ଆମର କିଣା ହେଇଛି, ଦେଖନ୍ତୁ। ବୁଲି ବୁଲି ହାଟରେ ରାତି ହେଇଗଲାଣି ପୁରା। ଏବେ ବାହାରିଲୁ ଆମେ ଘରକୁ ଯିବା ଆଉ। ତଥାପି ହାଟ ଚାଲିଛି ଏବେ ବି।
ଟମାଟୋ 10, ଟମାଟୋ 10, ଟମାଟୋ 10।
ହେଇଗଲାଣି ଏବେ ସନ୍ଧ୍ୟା, ଘରକୁ ବାହାରିଛୁ ଆମେ ଆଉ। ତ ଏବେ ଫ୍ରେଣ୍ଡସ୍, ଆମେମାନେ ବାହାରିକି ପଳେଇ ଆସିଲୁଣୁ ହାଟରୁ। ଆଉ ରାତି ହେଇଗଲାଣି, ପୁରା ପୁରା ରାତି ହେଇସାରିଲାଣି ଅଲରେଡ଼ି। ଆସିକି ଟାଇମ୍ ଦେଖନ୍ତୁ, 6ଟା 47 ହେଲାଣି। ହେଇଛି ଅନ୍ଧାର, ଘରେ ପାଇକି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରିବା କିଣା ହେଇକି ଯେଉଁ ହାଟରୁ ଆସିଛି। ଯେଉଁ ଆଗରୁ ପିଆଜ ଟିକେ ପଡ଼ିଥିଲା, ସେଇ 5 7ଟା ପିଆଜ ଥିଲା, ବାସ୍ ଏତିକି ଏବେ ଆସିଲା ଆଉ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସବୁ, ଯାଇକି ହାଟରୁ ଆସିଲୁ। ଆଜିର ହାଟ ଟୁର୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ବାଏ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍।